ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମୁଁ ସ୍ୱାଗତ କରିବା ସହିତ ଆଜି ଏକ ସମ୍ବେଦନଶୀଳ ଘଟଣା ବାବଦରେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କ ସମ୍ମୁଖରେ ଉପସ୍ଥାପନା କରିବାକୁ ଚାହୁଁ। କେନ୍ଦ୍ର ସରକାର ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଯେଉଁ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି, ଯାହା ପ୍ରବଞ୍ଚନାରେ ପରିଣତ ହୋଇଛି, ଓଡ଼ିଶାବାସୀଙ୍କୁ ବାରମ୍ବାର ଭୁଆଁ ବୁଲେଇବା, କେନ୍ଦ୍ର ସରକାର ସେଥିରୁ କ୍ଷାନ୍ତ ରହିବାର ଆବଶ୍ୟକତା ରହିଛି। ଗତକାଲି ସେଣ୍ଟ୍ରାଲ ରେଲୱେ ମିନିଷ୍ଟର କଟକ ରେଲୱେ ଷ୍ଟେସନକୁ 303 କୋଟି ଟଙ୍କାର ଦିଆଯିବ ଡେଭଲପମେଣ୍ଟ ପାଇଁ, ଏହା ଏକ ସମ୍ପୂର୍ଣ୍ଣ ଭାବେ ହାସ୍ୟାସ୍ପଦ ଘଟଣା। ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ପଚାରିବାକୁ ଚାହେଁ, ବିଗତ 9 ବର୍ଷ ଭିତରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା କଥା କୁହନ୍ତୁ ଏବଂ ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଗୋଟେ ମଡେଲ ରେଲୱେ ଷ୍ଟେସନରେ ପରିଣତ କରିବା କଥା କୁହନ୍ତୁ, ଏସବୁ କଥା, ଏସବୁ ପ୍ରତିଶ୍ରୁତି ଆଜି ଧୂଆଁବାଣରେ ପରିଣତ ହେଇଛି। ଆପଣମାନଙ୍କର ନିଷ୍ଠା ଏବଂ ଓଡ଼ିଶାବାସୀଙ୍କ ପାଇଁ କରିବାର ଯେଉଁ ଚରିତ୍ର, ତାକୁ ସ୍ପଷ୍ଟ ଭାବେ ଓଡ଼ିଶା ଲୋକ ବୁଝିସାରିଛନ୍ତି। ଏଇଠି ଆପଣମାନଙ୍କ ଆଗରେ କହିବି, ଯେଉଁ ରେଲୱେ ଲାଇନ୍ କଥା, ହରିଦାସପୁର ପାରାଦୀପ ରେଲୱେ ଲାଇନ୍ କଥା କୁହନ୍ତୁ, ସୁକିନ୍ଦା ଅନୁଗୁଳ ରେଲୱେ ଲାଇନ୍ କଥା କୁହନ୍ତୁ, ମାଲ ପରିବହନ ହେବା ପାଇଁ ସେ ରେଲୱେ ଲାଇନ୍କୁ ବ୍ୟବସ୍ଥା କରାଯାଉଛି, ମାଲ ପରିବହନ କରାଯାଉଛି, ଯାହାଦ୍ୱାରା କି ଅଧିକ ରେଭିନ୍ୟୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେଥିରୁ ଉପାର୍ଜନ କରିପାରିବ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଏଇଆ, ଗୁଡ୍ସ ମାଲ ପରିବହନ ହେଉଛି, ରେଭିନ୍ୟୁ କଲେକ୍ସନ୍ ହେଉଛି, କିନ୍ତୁ ଓଡ଼ିଶାବାସୀ, କେନ୍ଦ୍ରାପଡ଼ାବାସୀ ବାରମ୍ବାର ଦାବି କରୁଥିବା ସତ୍ତ୍ୱେ ଗୋଟିଏ ହେଲେ ଯାତ୍ରୀ ଯିବା ଆସିବା କରିବା ପାଇଁ ସେ ବ୍ୟବସ୍ଥା କେନ୍ଦ୍ର ମନ୍ତ୍ରାଳୟ ଏବଂ ରେଲୱେ ବିଭାଗ କରିପାରୁନାହିଁ। 2016 ମସିହାରେ କହିଥିଲେ ମଡେଲ ରେଲୱେ ଷ୍ଟେସନ କରିବୁ ଆମେ ଭୁବନେଶ୍ୱରକୁ। ରାଜ୍ୟ ସରକାର ସବୁ ପ୍ରକାର ସାଧନ ଯୋଗାଇ ଦେଲେ, ସବୁ ପ୍ରକାର ସୁବିଧା ଯୋଗାଇ ଦେଲେ କେନ୍ଦ୍ର ସରକାରଙ୍କୁ, କିନ୍ତୁ ରେଳବାଇ ବିଭାଗ ମନ୍ଥର ଗତିରେ ଆଜି ପର୍ଯ୍ୟନ୍ତ କଚ୍ଛପ ଗତିରେ ଆଗକୁ ବଢ଼ୁଛି। ତାହା କେବେ ସୁଦ୍ଧା ପୂରଣ ହେବ ମଧ୍ୟ ସେ କଥାର କାହା ପାଖରେ ଜବାବ ଆଜି ମଧ୍ୟ ନାହିଁ। ପଦମପୁର ଇଲେକ୍ସନ୍ ଆସିଲା, ବାରମ୍ବାର ଯେତେବେଳେ ନିର୍ବାଚନ ଆସିବ କେନ୍ଦ୍ରମନ୍ତ୍ରୀମାନେ ଆସିବେ, ଲମ୍ବା ଲମ୍ବା ପ୍ରତିଶ୍ରୁତି ଦେବେ, ଯେଉଁ ପ୍ରତିଶ୍ରୁତି କେବେ ହେଲେ ପୁରା କରାଯିବ ନାହିଁ। ସେମାନେ ଅଭ୍ୟାସଗତ, ଅଭ୍ୟସ୍ତ, ବାରମ୍ବାର କେମିତି ନିର୍ବାଚନ ସମୟରେ ଆସି ବଡ଼ ବଡ଼ ପ୍ରତିଶ୍ରୁତି ଦେବେ, ସେମାନେ ସେଥିରେ ମାତ୍ର ସିଦ୍ଧହସ୍ତ। ଓଡ଼ିଶାବାସୀ ବୁଝି ସାରିଲେଣି, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଯେଉଁ କେନ୍ଦ୍ର ସରକାର ଚାଲିଛି, ଓଡ଼ିଶାକୁ କିଛି ଲାଭ ହେବାର ନାହିଁ। ସେଥିପାଇଁ ଦୀର୍ଘ 2 ଦଶନ୍ଧି ହେବ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାବାସୀ ଉଚିତ ଜବାବ ଦେଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଓଡ଼ିଶାବାସୀ ତାଙ୍କୁ ଉଚିତ ଜବାବ ଦେବେ।